ଦିଲ୍ଲୀ ଏନସିଆରରେ ମଙ୍ଗଳବାର ଦ୍ୱିପହର ସମୟରେ ଭୂମିକମ୍ପର ଜୋର ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡର କେତେକ ସ୍ଥାନରେ ମଧ୍ୟ ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡ ରାଜଧାନୀ ଡେରାଡୁନ, ପିଥୋରାଗଡ଼ ଓ ଆଲମୋଡ଼ାଠାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ଏତେ ଜୋର ଥିଲା ଯେ ଘର ଓ ଅଫିସ ଆଦିରେ ଥିବା ଲୋକମାନେ ମଧ୍ୟ ଏହାକୁ ଅନୁଭବ କରିପାରିଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ଧନଜୀବନ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ଭୂମିକମ୍ପ ମଧ୍ୟାହ୍ନ 2ଟା 28 ସମୟରେ ହୋଇଥିଲା। ଏହାର ତୀବ୍ରତା 5.8 ଥିଲା। ଏହାର କେନ୍ଦ୍ରସ୍ଥଳ ନେପାଳରେ ଭୂମିର 10 କିଲୋମିଟର ତଳେ ଥିବା କୁହାଯାଉଛି। ଏହା ପୂର୍ବରୁ ଜାନୁଆରୀ 5 ତାରିଖରେ ମଧ୍ୟ ଦିଲ୍ଲୀ ଏନସିଆରରେ ଭୂମିକମ୍ପର ଝଟକା ଦେଖିବାକୁ ମିଳିଥିଲା। ଜାମ୍ମୁ କାଶ୍ମୀରରେ ମଧ୍ୟ ମାଟି ଦୋହଲି ଯାଇଥିଲା। ଆଉ ସେତେବେଳେ ତାହାର ତୀବ୍ରତା ଥିଲା 5.9। ତାହାର ଉତ୍ପତ୍ତି ସ୍ଥଳ ଥିଲା ଆଫଗାନିସ୍ତାନ। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.